ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି how to stay motivated always। ସବୁବେଳେ କେମିତି ମୋଟିଭେଟେଡ୍ ରହିବେ, ଏଇ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଫାର୍ଷ୍ଟ ଟିପ୍ସ ହେଲା start with small things। ମୋର ଫାର୍ଷ୍ଟ ଟିପ୍ସ ହେଲା start with small things। ଆପଣମାନେ ବଡ଼ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ସକ୍ସେସ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ତାର ଛୋଟ ଛୋଟ ଭାଗ କରନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଛୋଟ ଛୋଟ ଆକ୍ସନ୍ ନିଅନ୍ତୁ, ତାହେଲେ ବଡ଼ ଗୋଲ୍ ବି ଆଚିଭ୍ କରିପାରିବେ। Think big but take small action every day। ତ ଯଦି ଆମେ ଛୋଟ ଛୋଟ ଆକ୍ସନ୍ ଡେଲି ନେବା, ତ ତାହେଲେ ଆପଣ ବଡ଼ ଗୋଲ୍କୁ ଆଚିଭ୍ କରିପାରିବେ। ଆମର ସେକେଣ୍ଡ ଟିପ୍ସ ହେଲା positive self talk। Positive self talk। Positive self ଟକ୍ର ଅର୍ଥ ହେଲା ଯେ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜ ବିଷୟରେ ନେଗେଟିଭ୍ ଭାବୁନାହାନ୍ତି ତ? ତ ଆପଣ ଯଦି ପଜିଟିଭିଟି ନିଜ ଲାଇଫ୍ରେ ଆଣିବାକୁ ଚାହୁଁଛନ୍ତି, ତ ନିଜ ବିଷୟରେ ପଜିଟିଭ୍ କଥା ହିଁ ଚିନ୍ତା କରନ୍ତୁ। ଯଦି ଏକ୍ଜାମ୍ ବି ଯାଉଛନ୍ତି, ତ ଏକ୍ଜାମ୍ରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସକାଳୁ ବି ଉଠୁଛନ୍ତି, ଉଠିଲା ପରେ କହିଲେ ଆଜି ଦିନଟି ମୋର ଭଲରେ କଟିବ, ତ ନିଜ ଭିତରେ ପଜିଟିଭିଟି ଡେଭଲପ୍ କରନ୍ତୁ। ଯଦି ପାୱାରଫୁଲ୍ ବନିବାର ଅଛି, ସକ୍ସେସଫୁଲ୍ ବନିବାର ଅଛି, ତ ନିଜେ ପାୱାରଫୁଲ୍ ପଜିଟିଭ୍ ଥିଙ୍କିଂ ଡେଭଲପ୍ କରିବାର ଅଛି। ତ ଆପଣମାନେ ସବୁବେଳେ ଏମିତି କଲେ ମୋଟିଭେଟେଡ୍ ରହିପାରିବେ। ତ ପଜିଟିଭ୍ ସେଲ୍ଫ ଟକ୍ ଡେଭଲପ୍ କରନ୍ତୁ। ମୋର ଥାର୍ଡ଼ ଟିପ୍ସ ହେଲା check really really want। Check really really want। କ'ଣ ପାଇଁ ଆପଣମାନେ ମୋଟିଭେସନ୍ ନେବାକୁ ଚାହୁଁଛନ୍ତି? କ'ଣ ପାଇଁ ମୋଟିଭେସନ୍ ଦରକାର? କ'ଣ ପାଇଁ ମୋଟିଭେସନ୍ ଦରକାର? ତ ଚେକ୍ କରନ୍ତୁ, ସତରେ ମୋତେ କ'ଣ ଏଇ ଗୋଲ୍ ଆଚିଭ୍ କରିବା ଦରକାର? ସତରେ କ'ଣ ମୋତେ ଏଇ ଡ୍ରିମ୍ ଆଚିଭ୍ କରିବା ଦରକାର? ତ ଚେକ୍ କରନ୍ତୁ, check really really want। ଯେପର୍ଯ୍ୟନ୍ତ ଆପଣଙ୍କୁ ରିଏଲି ରିଏଲି ୱାଣ୍ଟ ପରି ଫିଲିଂ ଆସିନି ନା, ସେ ପର୍ଯ୍ୟନ୍ତ ଆପଣମାନେ ମୋଟିଭେଟେଡ୍ ରହିପାରିବେନି। ତ ଆପଣ ଗୋଲ୍ ଓ ଡ୍ରିମ୍କୁ ଚେକ୍ କରନ୍ତୁ ଯେ ସତରେ କ'ଣ ମୋତେ ଏଇ ଗୋଲ୍ ଦରକାର, ସତରେ ମୋତେ କ'ଣ ଡ୍ରିମ୍ ଆଚିଭ୍ କରିବା ଦରକାର? ତ check really really want। ମୋଟିଭେସନ୍ର ଅର୍ଥ ହେଲା why, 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 why। କ'ଣ ପାଇଁ ମୋତେ ମୋଟିଭେସନ୍ ଦରକାର? କ'ଣ ପାଇଁ ମୁଁ ମୋଟିଭେସନ୍ ଦରକାର ମୋତେ, ଆଉ କାହିଁକି ମୁଁ ସବୁବେଳେ ମୋଟିଭେଟେଡ୍ ରହିବି? ତ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ରିଏଲି ରିଏଲି ୱାଣ୍ଟ ପରି ଫିଲିଂ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋଟିଭେଟେଡ୍ ରହିପାରିବେନି। ମୋର ଥାର୍ଡ଼ ଟିପ୍ସ ହେଲା announce your goal publicly। Announce your goal publicly। ତ ଓମ୍ ଶାନ୍ତି ଓମ୍ ଫିଲ୍ମର ଶାହରୁଖ ଖାନର ବେଷ୍ଟ ଡାଇଲଗ୍ ଆପଣମାନେ ବି ଜାଣିଥିବେ ଯେ किसी चीज़ को दिल से चाहो तो पूरी कायनात लग जाती है तुमसे मिलाने के लिए। ତ ଆଜି ଯଦି ଆପଣମାନେ ଆପଣଙ୍କ ଗୋଲ୍କୁ ପବ୍ଲିକରେ ଆନାଉନ୍ସ କରିଦେବେ, ତ ତାହେଲେ ଆପଣମାନେ ସବୁବେଳେ ମୋଟିଭେଟେଡ୍ ରହିବେ। ଆପଣ ନ ଚାହିଁଲେ ବି ଆପଣଙ୍କୁ ଏ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବ ଯେ ଆପଣମାନେ ସବୁବେଳେ ମୋଟିଭେଟେଡ୍ ରହିବେ। ଆପଣ ଲୋକମାନେ ଆପଣଙ୍କୁ ମନେ ପକାଇଦେବେ ଯେ ତୁମକୁ ଏଇଟା ଆଚିଭ୍ କରିବାର ଅଛି, ତୋତେ ଏଇଟା ଆଚିଭ୍ କରିବାର ଅଛି। ତ ଆପଣମାନେ announce your goal publicly। Announce goal କରିସାରିଲା ପରେ ଆପଣମାନେ ପଛଘୁଞ୍ଚା ଦେଇପାରିବେନି, ଯତର କଥା ପଳେଇ ଆସିବ। ତ announce your goal publicly। ତ ପବ୍ଲିକରେ ଆନାଉନ୍ସ କରିଦିଅନ୍ତୁ ଆପଣଙ୍କ ଗୋଲ୍, ତ ଆପଣମାନେ ସବୁବେଳେ ମୋଟିଭେଟେଡ୍ ରହିପାରିବେ। ମୋର ଫିଫ୍ଥ ଟିପ୍ସ ହେଲା print it up and post it up। ଯେଉଁ ଆପଣଙ୍କର ଗୋଲ୍ ଅଛି, ଡ୍ରିମ୍ ଅଛି, ତାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାର ଇମେଜ୍ ବାହାର କରନ୍ତୁ, ତାକୁ ଡାଉନଲୋଡ଼ କରନ୍ତୁ, ତାର ପ୍ରିଣ୍ଟ ଲିଙ୍କ୍ ବାହାର କରିକିରି ଆପଣ ଯେଉଁ ଷ୍ଟଡି ରୁମ୍ରେ ହେଉ ବା ମୋବାଇଲ ୱାଲପେପର୍ ହେଉ, ସବୁଠୁ ଲଗାନ୍ତୁ ଯେ ତାହା ଯେମିତି ରିଆଲିଟି ହେଇଯିବ। ତ ମୋର ସିକ୍ସ ଟିପ୍ସ ହେଲା check your habit। Six tip ହେଲା check your habit। ଯଦି ସବୁବେଳେ ଆପଣମାନଙ୍କୁ ମୋଟିଭେଟେଡ୍ ରହିବା ଦରକାର ଅଛି, ତ ତାହେଲେ ଆପଣ ହାବିଟ୍ ଠିକ୍ ହେବା ଦରକାର। ତାହେଲେ ଆପଣଙ୍କର ହାବିଟ୍ ଠିକ୍ ହେବା ଦରକାର। ଯଦି ଆପଣମାନେ ସକ୍ସେସଫୁଲ୍ ହେବାର ଅଛି, ତ ତାହେଲେ ଆପଣଙ୍କର ହାବିଟ୍ ଠିକ୍ ହେବା ଦରକାର। ଆପଣଙ୍କର ହାବିଟ୍ ଚେକ୍ କରନ୍ତୁ ଯେ ଆପଣ କ'ଣ ଲେଟ୍ରେ ଉଠୁନାହାନ୍ତି ତ, ସବୁ କାମକୁ ଡିଲେ କରୁନାହାନ୍ତି ତ, କାମ ଟାଇମ୍ରେ ଆପଣ ଅଳସୁଆ ହେଉନାହାନ୍ତି ତ? ତ check your habit। Habit ସବୁବେଳେ ଚେକ୍ କରିବା। ଯଦି ବି ସକ୍ସେସଫୁଲ୍ ହେବାର ଅଛି, ତ ହାବିଟ୍ ଚେକ୍ କରନ୍ତୁ। ତ you cannot change your future, you cannot change your future, but you change your habit, your habit change your future। ତ ଯଦି ଆପଣ ଫ୍ୟୁଚର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ହାବିଟ୍ ଚେଞ୍ଜ କରନ୍ତୁ, ତ ଆପଣମାନେ ଫ୍ୟୁଚରରେ ସକ୍ସେସଫୁଲ୍ ହେଇପାରିବେ। ମୋର 7 ନମ୍ବର ଟିପ୍ସ ହେଲା listen motivational content daily। Listen motivational content daily। ତ ଦିନର କିଛି ସମୟ ବାହାର କରିକିରି ଆପଣମାନେ ମୋଟିଭେସନାଲ୍ କଣ୍ଟେଣ୍ଟ ଶୁଣିପାରିବେ। ଯଦି ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ।